Hello friends, welcome back to my channel. ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା ଦଶମ ଶ୍ରେଣୀ ତ୍ରିକୋଣମିତିର 3 ନମ୍ବର କୋଶ୍ଚିନ୍। ପୂର୍ବ ଭିଡ଼ିଓ ଆମେ ଡିସ୍କସ୍ କରିଥିଲେ 2 ନମ୍ବର ଯାଏଁ କୋଶ୍ଚିନ୍। ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର I question. ଦେଖ କ'ଣ ଦେଇଛି, cos a plus 45 degree equal to କ'ଣ ଆସିବାର ଅଛି 1 by root 2 into cos a minus sin a ହେଲା। ତାହେଲେ ଆମେ କ'ଣ କରିପାରିବା ଦେଖ, ତାହେଲେ LHS ନେଇଯିବା ଫାଷ୍ଟ, ପ୍ରମାଣ କରିବା ପାଇଁ ଦେଇଛି LHS cos a plus 45 degree ହେଲା। 45 ଡିଗ୍ରୀ ଇକ୍ୱାଲ୍ କ'ଣ ଅଛି, ଆମେ ଜାଣିଥିଲେ କ'ଣ cos a plus b ର ଗୋଟେ ସୂତ୍ର ଜାଣିଥିଲେ, କ'ଣ ସେଟା cos a into cos b। ଏଠି cos b ମାନେ କ'ଣ 45 ଡିଗ୍ରୀ ନା ନାହିଁ, 45 ଡିଗ୍ରୀ ମାଇନସ୍ ପ୍ଲସ୍ ଅଛି କ'ଣ ହବ ମାଇନସ୍, ତାହେଲେ cos ଥିଲେ ପୁଣି sin a, a means a into କ'ଣ ହବ sin b ହେଲା, sin b means 45 degree ହେଲା। ତାହେଲେ cos a into cos 45 degree, ୟାର ଭ୍ୟାଲୁ କ'ଣ ଜାଣିଥିଲେ 1 by root 2, ତାହେଲେ ଲେଖିଦେବା କ'ଣ 1 by root 2 minus sin a, ଲେଖିଦେବା sin a into sin 45 degree, ୟାର ଭ୍ୟାଲୁ କ'ଣ ଜାଣିଛେ 1 by root 2 ହେଲା। ତାହେଲେ ଦେଖ cos a into 1 by root 2 minus sin a into 1 by root 2, ଏହା ଦୁଇଟା ଭିତରୁ କ'ଣ ଆମେ କମନ୍ ନେଇପାରିବା, କ'ଣ ନେଇପାରିବା 1 by root 2 ନେଇପାରିବା। ତାହେଲେ 1 by root 2 ଏଇଠୁ କମନ୍ ନେଇଗଲେ କ'ଣ ରହିଲା cos a, ଏଠି ମାଇନସ୍ କୁ ମାଇନସ୍ ରହିଲା, ଏଠୁ sin a into 1 by root 2 ରୁ 1 by root 2 ନେଇଗଲେ କମନ୍ କ'ଣ ରହିଲା sin a। ଦେଖ ତାହେଲେ ତମର ଏଇଠି କ'ଣ ହେଲା, RHS ଆସିଗଲା ନା ନାହିଁ, ତାହେଲେ ଦେଖ ଏଠି RHS ଆସିଗଲା। ତାହେଲେ ଏଠି ଲାଷ୍ଟ ଲେଖିଦେବ କ'ଣ LHS equal to କ'ଣ ଲେଖିବ RHS, ଠିକ୍ ଅଛି, କ'ଣ ଲେଖିବ ପ୍ରୁଭ୍ଡ। ବର୍ତ୍ତମାନ ଆମେ କରିବା 3 ନମ୍ବର ଡବଲ I question. ଦେଖ କ'ଣ ଦେଇଛି sin 45 degree minus theta equal to minus 1 by root 2 into sin theta minus cos theta ଆସିବାର ଅଛି ହେଲା। ତାହେଲେ ଆମେ ଏଇଟା ନେଇଯିବା କ'ଣ LHS equal to କ'ଣ ନେଇଯିବା sin 45 degree minus theta ହେଲା, LHS ନେଇଗଲେ। ତାହେଲେ ଦେଖ ଆମେ ଜାଣିଛେ କ'ଣ sin a minus b, ୟାର ଗୋଟେ ଭ୍ୟାଲୁ ଜାଣିଥିଲେ କ'ଣ ନା, ଦେଖ ଏଇଠି ମୁଁ ପକେଇ ଦେଉଛି ସେଇଟା sin a into କ'ଣ cos b ହେଲା, cos b minus କ'ଣ ହବ sin a into cos b minus cos a ହେଲା, a means କ'ଣ ଏଇଠି 45 ଡିଗ୍ରୀ into କ'ଣ ହବ sin b ହେଲା, sin b ମାନେ theta ହେଲା, ସରି theta। ତାହେଲେ କ'ଣ ହବ ଦେଖ sin 45 degree, ୟାର ଭ୍ୟାଲୁ ଆମେ କ'ଣ ଜାଣିଥିଲେ ଟେବୁଲେସନରେ 1 by root 2 ହେଲା, ତାହେଲେ ଲେଖିଦେବା କ'ଣ 1 by root 2 into cos theta minus cos 45 degree, ୟାର ଭ୍ୟାଲୁ ଆମେ କ'ଣ ଜାଣିଥିଲେ 1 by root 2, ତାହେଲେ ଲେଖିଦେବା କ'ଣ 1 by root 2 into sin theta ହେଲା, sin theta। ତାହେଲେ ଦେଖ ଏଇ 1 by root 2 into cos theta minus 1 by root 2 into sin theta, ୟା ଭିତରୁ ଆମେ କମନ୍ କ'ଣ ନେଇପାରିବା ନା 1 by root 2 ନେଇପାରିବା ନା ନାହିଁ, 1 by root 2 ଦେଖ ଏଠି ଅଛି 1 by root 2, ଏଠି ବି ଅଛି 1 by root 2, ତାହେଲେ କମନ୍ ନେଇଗଲେ ଏଠୁ କ'ଣ ଗଲା 1 by root 2 ଗଲେ କ'ଣ ହେଲା cos theta, ଏଠି ରହିଲା ମାଇନସ୍, ଏଠି ରହିଲା କ'ଣ sin theta ହେଲା, sin theta ଆସିବାର ଅଛି କ'ଣ sin theta minus cos theta ଆସିବାର ଅଛି। ତାହେଲେ ଦେଖ ଏଇଟା 1 by root 2 root 2 ରଖିଦେବା। ଦେଖ ଏଇଠୁ ଆମେ ମାଇନସ୍ ଯଦି କମନ୍ ନେଇଯିବା ତାହେଲେ କ'ଣ ହବ, ଏଇଠି ଧର ମାଇନସ୍ ଦେଇଦେବା ହେଲା, ମାଇନସ୍ ଆସିଲା, ଏଇଠି ମାଇନସ୍ ଦେଲେ ମାଇନସ୍ ଏଇଟା କ'ଣ ହେଇଯିବ ପ୍ଲସ୍ ହେଇଯିବ, sin theta କ'ଣ ହେଇଯିବ ପ୍ଲସ୍ sin theta, ଏଇଟା କ'ଣ ହବ, ଏଇଟା cos theta କ'ଣ ହବ ପ୍ଲସ୍ ହେଇଯିବ, ସରି ମାଇନସ୍ ହେଇଯିବ, କ'ଣ ହବ cos theta ହେଲା। ତାହେଲେ କ'ଣ ହେଲା ଦେଖ minus 1 by root 2 into sin theta minus cos theta ଆସିବାର ଥିଲା କ'ଣ minus 1 by root 2 into sin theta minus cos theta ଆସିବାର ଥିଲା, ତାହେଲେ ଏଠି ଆସିଗଲା। ତାହେଲେ ଲେଖିଦେବ କ'ଣ ଏଇଟା ହେଲା କ'ଣ RHS ହେଲା, RHS କ'ଣ ଲେଖିଦେବ ପ୍ରୁଭ୍। ବର୍ତ୍ତମାନ ଆମେ କରିବା କେତେ ନମ୍ବର 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର ଟ୍ରିପଲ I question, ଠିକ୍ ଅଛି। ତାହେଲେ ଦେଖ କ'ଣ ଦେଇଛି tan 45 degree plus theta equal to 1 plus tan theta by 1 minus tan theta ଆସିବାର ଅଛି। ତାହେଲେ ଆମେ କ'ଣ ନେଇଯିବା LHS ନେଇଯିବା, LHS equal to କ'ଣ ନେବା tan 45 degree plus theta ହେଲା। ତାହେଲେ ଆମେ ଗୋଟେ ସୂତ୍ର କ'ଣ ଜାଣିଥିଲେ tan theta tan a plus b, ଜାଣିଥିଲେ, ଏଇଟା ବେସିକ୍ କନସେପ୍ଟରେ ପଢ଼ିଥିଲେ। କ'ଣ ଏଇଟା ୟାର value? Tan theta plus କ'ଣ tan a into tan b by 1 minus tan a into tan b ହେଲା। ତାହେଲେ ଏଇଟା ଆମେ କ'ଣ ଜାଣିଥିଲେ? ଏ ସୂତ୍ରଟା ଜାଣିଛେ। ତାହେଲେ ଏଇଟା ପ୍ରୟୋଗ କରିଦେବା। ଏଇଠି କ'ଣ ହବ ନା ଦେଖ, tan a tan 45 degree ୟାର ଭ୍ୟାଲୁ କ'ଣ? Tan a ହେଲା, ଏଇଟା ହେଉଛି a। ତାହେଲେ 45 ଡିଗ୍ରୀ ଲେଖିଦେବା, 45 degree plus tan b ହେଲା, tan b means theta ହେଲା, theta by 1 minus tan a ହେଲା, 45 degree ହେଲା, 45 degree plus tan b ହେଲା, sorry, into tan b means theta ହେଲା। ତାହେଲେ tan 45 degree ଏହାର ଭ୍ୟାଲୁ କ'ଣ ଜାଣିଛେ? Tan 45 degree tabulation ଏହାର ଭ୍ୟାଲୁ କ'ଣ ଜାଣିଛେ? 1। ତାହେଲେ ଲେଖିଦେବା ଏଠି 1 plus tan theta by 1 minus tan 45 degree। ଏଠି କ'ଣ ସେଇ 1 1 into କ'ଣ ଲେଖିଦେବା? Tan theta ହେଲା। ତାହେଲେ ନେକ୍ସଟ ଏଠି ଦେଖ, 1 plus tan theta by 1 minus 1 into tan theta କ'ଣ? Tan theta। ତାହେଲେ ଦେଖ, tan theta ଲେଖିଦେଲି। ତାହେଲେ ଦେଖ, ଆସିବାର ଥିଲା କ'ଣ? 1 plus tan theta by 1 minus tan theta। ଆସିଲା କ'ଣ? 1 plus tan theta by 1 minus tan theta। ଏଟା କ'ଣ ହେଲା ତମର RHS ହେଲା। ତାହେଲେ ଏଠି କ'ଣ ଲେଖିଦେବ? ପ୍ରୁଭ୍ ହେଲା। କରିବା 3 ନମ୍ବର IV question ହେଲା। କ'ଣ ଦେଇଛି ଦେଖ, cot 45 degree minus theta equal to କ'ଣ ଆସିବାର ଅଛି? 1 plus tan theta by 1 minus tan theta ଆସିବାର ଅଛି ହେଲା। ତାହେଲେ କ'ଣ କରିଦେବା ଆମେ? ଦେଖ, ନେଇଯିବା LHS। LHS କ'ଣ ନେଇଯିବା? Cot 45 degree minus theta ହେଲା। ତାହେଲେ cot a minus b ଏହାର ଗୋଟେ ଭ୍ୟାଲୁ ଜାଣିଥିଲେ କ'ଣ ନା cot a into କ'ଣ ଜାଣିଥିଲେ? Cot b plus 1 by କ'ଣ? Cot b minus କ'ଣ? Cot a ହେଲା। ତାହେଲେ ଏଇଟା ଗୋଟେ ଜାଣିଥିଲେ, ତାର ଗୋଟେ ସୂତ୍ର ଜାଣିଥିଲେ cot a plus a minus b ର। ତାହେଲେ ଦେଖ, ଏଇଟା ପକେଇଦେବା ଏଇଠି କ'ଣ ହବ? Cot a ମାନେ 45 degree, 45 degree into cot b means theta ହେଲା, plus 1 by କ'ଣ ହବ? Cot b means theta, cot b means କ'ଣ? Theta minus cot a ହେଲା। Cot a ମାନେ କ'ଣ? 45 degree। ତାହେଲେ ଦେଖ, ଏଇଠି ନେକ୍ସଟ କରିବା cot 45 degree ୟାର ଭ୍ୟାଲୁ କ'ଣ? 1। ତାହେଲେ ଦେଖ, 1 into cot theta plus 1 by କ'ଣ ହେଲା? Cot theta minus cot 45 degree କ'ଣ ସେଟା 1। ତାହେଲେ cot theta into 1 କ'ଣ ହବ? Cot theta, cot theta plus 1 by କ'ଣ ହେଲା? Cot theta minus 1 ହେଲା। ଆସିବା ନା ପିଲେ, ଏଇଟା ମୁଁ ଟିକେ କୋଶ୍ଚିନ୍ଟା ମୁଁ ଭୁଲ ଲେଖି ଦେଇଥିଲି ହେଲା, ସେଥିପାଇଁ ଏଇଟା ଟିକେ ଭୁଲ ବାହାରୁଥିଲା ଆନ୍ସର ହେଲା। ତାହେଲେ ଦେଖ, ଏଇଟା କୋଶ୍ଚିନ୍ ଆସି ତମର RHS ଆସିବାର ଥିଲା କ'ଣ? Cot theta into cot theta plus 1 by cot theta minus 1 ଆସିବାର ଥିଲା। ତାହେଲେ ଆମେ ଏତିକି ଯାଇ କଲେ କ'ଣ ହେଲା? 1 into cot theta plus 1 by cot theta minus 1 ଆସିଲା ହେଲା। ଇଣ୍ଟୁ ହେଲା ଇକ୍ୱାଲ ଟୁ କ'ଣ ହେଲା? Cot theta into 1 କ'ଣ ହେଲା? Cot theta plus 1 by cot theta minus 1 ହେଲା। ତାହେଲେ ତମର ଏଇଠି ଆସିବାର ଥିଲା କ'ଣ? RHS। RHS ଆସିଲା, ଏଇଟା RHS ଆସିଗଲା ନା ନାଇଁ? ତାହେଲେ କ'ଣ ଲେଖିଦେବ ଏଇଠି ଲାଷ୍ଟରେ? ପ୍ରୁଭ୍ ହେଲା। ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରମାଣ କର ଦେଇଛି ହେଲା। ତାହେଲେ I question କ'ଣ ଦେଇଛି ଦେଖ, cos 45 degree minus a into cos 45 degree minus b minus sin 45 degree minus a into sin 45 degree minus b equal କ'ଣ ଆସିବାର ଅଛି? Sin a plus b ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଏଇଠୁ କ'ଣ କରିଦେବା? କାଟିଦେବା ହେଲା। Sin a plus b ଆମର ଆସିବାର ଅଛି। ଏଇଠି ଲେଖିଦେବା କ'ଣ? Sin a plus b ଆସିବାର ଅଛି ହେଲା। କ'ଣ RHS ଆସିବାର ଅଛି? Sin a plus b ହେଲା। ଏଇଟା କ'ଣ ନେଇଯିବା? LHS ହେଲା। ତାହେଲେ ଦେଖ, ଏଇଠି ଆମେ ଗୋଟେ ସୂତ୍ର ପ୍ରୟୋଗ କରି ଏଇଟା କରିଦେବା ହେଲା। ତାହେଲେ କ'ଣ ଦେଖ, cos ଏଇଟାକୁ ତମେ ଥିଟା ଭାବ ହେଲା, ଏଟାକୁ ଥିଟା ଭାବ, ସରି, ଏଇଟାକୁ କ'ଣ ଭାବ? A ଭାବ ହେଲା, ଏଇଟାକୁ b ଭାବ ହେଲା। ତ ଏଇଟାକୁ a ଭାବ, ଏଇଟାକୁ b ଭାବ ହେଲା।
ତାହେଲେ ଆମେ ଗୋଟେ ସୂତ୍ର ଜାଣିଛେ କ'ଣ? Cos a plus b ହେଲା। Cos a plus b କ'ଣ ହେଲା? Cos a into cos b minus sin a into sin b ହେଲା। ତାହେଲେ ଦେଖ, ଏଇଠି ଅଛି କ'ଣ? ଏଇଟା ଅଛି 45 degree minus a, ଏଠି ବି ଏଇଟା ଅଛି 45 degree minus a। ତାହେଲେ କ'ଣ ହେଇଯିବ? ସେମ୍ ହେଇଯିବ ନା ନାଇଁ? A ଅଛି, ଏଠି ବି a ଅଛି, ତାହେଲେ ସେଇ ସୂତ୍ର ଆମେ ପ୍ରୟୋଗ କରିଦେବା। ତାହେଲେ ଦେଖ କ'ଣ ହେଲା? Cos a into cos b, cos a ହେଲା into cos b ହେଲା minus sin a into sin b ହେଲା। ତାହେଲେ ଦେଖ, ନେକ୍ସଟ କ'ଣ କରିବା ଆମେ? କ'ଣ ଲେଖିଦେବା? Cos a means ଏଠି କ'ଣ? ଦେଖ, ଏଠି ଦେଇଦେବା ଚନ୍ଦ୍ରବନ୍ଧନୀ। ଏ କ'ଣ ହବ? 45 ଡିଗ୍ରୀ। ଏଇଟା ହଉଛି କ'ଣ? ଏଇଟା ହଉଛି a ନା ନାଇଁ? A, ଏଇଟାକୁ ଭାବ b, ଏଇଟା ହବ a, ଏଇଟାକୁ ଭାବ b ହେଲା। ତାହେଲେ ଏଇଟା ହେଲା a ଆମର ହେଲା। ତାହେଲେ ଏଇଟା a ଲେଖିଲେ ପ୍ଲସ୍ କ'ଣ ଦେବା? B means କ'ଣ ଏଇଟା? 45 ଡିଗ୍ରୀ ମାଇନସ୍ b ହେଲା। ତାହେଲେ ଦେଖ, ନେକ୍ସଟ ଖୋଲିଦେବା ଆମେ, କ'ଣ ହବ? Cos 45 degree minus a plus 45 degree minus b ହବ। ତାହେଲେ ଦେଖ କ'ଣ ହବ next? Cos 45 degree plus 45 degree plus 45 degree କେତେ? 90 degree minus a minus b ହେଲା। ତାହେଲେ କ'ଣ ହବ ଏଠି? Cos 90 degree ହେଲା, 90 ଡିଗ୍ରୀ। ଏଇ ଦେଖ, ମାଇନସ୍ a ଅଛି, ମାଇନସ୍ b ଅଛି। ତାହେଲେ ୟା ଭିତରୁ ଆମେ କମନ କ'ଣ ବାହାର କରିପାରିବା? ମାଇନସଟା କମନ ବାହାର କରିପାରିବା ନାହିଁ? ତାହେଲେ ମାଇନସ୍ କମନ ବାହାରିଲା, ଏଠି କ'ଣ ହବ? ଏଇଟା ପ୍ଲସ୍ ହେଇଯିବ a, ଏଇଟା ମାଇନସ୍ କମନ ବାହାରି ଆସିଛି, କ'ଣ ହବ? ପ୍ଲସ୍ ପ୍ଲସ୍ b ହେଇଯିବ। ତାହେଲେ ଦେଖ ରହିଲା। ତାହେଲେ ଆମେ କ'ଣ ଜାଣିଛେ? Cos 90 degree minus theta, ଏହାର ଭ୍ୟାଲୁ କ'ଣ ଜାଣିଛେ? Sin theta। ତାହେଲେ ଲେଖିଦେବା sin theta। Sin theta means ଏଇଟା ନା ନାହିଁ theta? ତାହେଲେ a plus b, sin a plus b ଆସିବାର ଥିଲା କ'ଣ? Sin a plus b ହେଲା, RHS ଆସିବାର ଥିଲା। ତାହେଲେ ଏଇଠି ତମର ଆସିଗଲା କ'ଣ? RHS ହେଲା, RHS ଆସିଗଲା। ଏଠି କ'ଣ ଲେଖିଦେବ? ପ୍ରୁଫ। ବର୍ତ୍ତମାନ ଆମେ କରିବା 4 ନମ୍ବର ଡବଲ I question. ତାହେଲେ କ'ଣ ଦେଇଛି ଦେଖ, sin 40 degree plus a into cos 20 degree minus a plus cos 40 degree plus a into sin 20 degree minus a equal to କ'ଣ ଆସିବାର ଅଛି? √3 by 2 ଆସିବାର ଅଛି। ତାହେଲେ ଆମେ ଲେଖିଦେବା କ'ଣ ଦେଖ। ତାହେଲେ କ'ଣ କରିପାରିବା ଆମେ? ଦେଖ, sin ଏଟାକୁ a ଭାବ, ଏଟାକୁ a ଭାବ, ଏଟାକୁ b ଭାବ ହେଲା। ଏଟାକୁ କ'ଣ ଭାବ? A। ଏଟାକୁ ଭାବ କ'ଣ? B ହେଲା। ଦେଖ ତାହେଲେ କ'ଣ କୋଉ ଅନୁସାରେ ଅଛି ଦେଖ, sin a into cos b ହେଲା plus cos a into sin b। ତାହେଲେ ଏଟା ଏର ଫର୍ମୁଲା କ'ଣ? ତାହେଲେ କ'ଣ ହବ ନା sin a plus b ହବ। ତାହେଲେ କ'ଣ ହବ? Sin 40 degree plus a plus କ'ଣ ହବ? 20 degree minus a ହବ ନା ନାହିଁ? ତାହେଲେ ନେକ୍ସଟ କରିବା ଆମେ କ'ଣ? Sin କ'ଣ ହବ? 40 ଖୋଲିଦେବା ସବୁ, 40 degree a plus 20 degree minus a ରହିଲା। ତାହେଲେ a plus a minus a cancel ହେଲା। ତାହେଲେ କ'ଣ ରହିଲା? Sin 60, sin କ'ଣ ରହିଲା? Sin 60 degree ରହିଲା ନା ନାହିଁ? ତାହେଲେ କ'ଣ ଆସିବାର ଥିଲା? √3 by 2। Sin 60 degree value √3 by 2। ତାହେଲେ √3 by 2 ଲେଖିଦେଲେ ଆମେ ଏଠି। ତାହେଲେ କ'ଣ ହେଲା? ଏଇଟା ହେଲା RHS ହେଲା। ଏଇଟା କ'ଣ ଲେଖିଦେବ? ପ୍ରୁଫ। ବର୍ତ୍ତମାନ ଆମେ କରିବା 4 ନମ୍ବର ଟ୍ରିପଲ I question. ଦେବା କ'ଣ ଦେଇଛି? Cos 65 degree plus theta into cos 35 degree plus theta plus sin 65 degree plus theta into sin 35 degree plus theta equal କ'ଣ ଆସିବାର ଅଛି? √3 by 2 ଆସିବାର ଅଛି। ତାହେଲେ ଏଇଟା ଆମେ ଏଠୁ ଲିଭେଇଦେବା। କ'ଣ ଆସିବାର ଅଛି? √3 by 2 ହେଲା, √3 by 2 ଆସିବାର ଅଛି। ତାହେଲେ ଏଇଟା କ'ଣ ନେଇଯିବା? LHS ହେଲା। ତାହେଲେ କ'ଣ ଜାଣିଛେ ଆମେ? ଗୋଟେ ସୂତ୍ର ଜାଣିଛେ। ଦେଖ, ଏଇଟାକୁ କ'ଣ ଭାବ? A ଭାବ। ଏଇଟାକୁ କ'ଣ ଭାବ? B। ଏଇଟା କ'ଣ ଭାବ? A। ଏଇଟା କ'ଣ ଭାବ? B ହେଲା। ତାହେଲେ cos a into cos b plus sin a into sin b ହେଲା। ତାହେଲେ ଏଇଟା ସୂତ୍ର ଆମେ ଜାଣିଛେ ଗୋଟେ, କ'ଣ ସେଟା ନା cos a minus b ହେଲା। A means ସେଟା କ'ଣ? 45 degree plus, sorry, 65 degree, 65 degree plus theta minus କ'ଣ ଜାଣିଛେ? 35 degree b ହେଲା, 35 degree plus theta ହେଲା। ତାହେଲେ କ'ଣ cos 6 ଖୋଲିଦେବା ସବୁ, 65 degree plus theta minus 35 degree minus theta ହେଲା। ତାହେଲେ ନେକ୍ସଟ ଦେଖ ଏଠି କ'ଣ cos ଏଠି ଥିଟା ଥିଟା କ୍ୟାନସେଲ ହେଉଛି, ପ୍ଲସ୍ ଏଠି ପ୍ଲସ୍ ଥିଟା ଅଛି, ଏଠି ମାଇନସ୍ ଥିଟା, ତାହେଲେ ରହିଲା କେତେ? 30 ଡିଗ୍ରୀ। ତାହେଲେ cos 30 degree, cos 30 degree ୟାର ଭ୍ୟାଲୁ ଆମେ କ'ଣ ଜାଣିଛେ? √3 ବାଇ 2। ତାହେଲେ ଏଇଟା ଲେଖିଦେବା ଏଠି କ'ଣ √3 ବାଇ 2 ହେଲା, √3 ବାଇ 2। ଏଟା କ'ଣ ଆସିଲା? RHS ହେଲା। ତାହେଲେ କ'ଣ ଲେଖିଦେବ? ପ୍ରୁଫ୍। ବର୍ତ୍ତମାନ ଆମେ କରିବା 4 ନମ୍ବର IV question ହେଲା। ତାହେଲେ କ'ଣ ଦେଇଛି? Cos n theta into cos theta plus sin n theta into sin theta equal କ'ଣ ଆସିବାର ଅଛି? Cos n minus 1 theta ଆସିବାର ଅଛି। ତାହେଲେ ଆମେ ନେଇଯିବା LHS। କ'ଣ ଦେଇଛି? Cos n theta into cos theta plus sin n theta into sin theta ଦେଇଛି ହେଲା। ତାହେଲେ ତମେ ଏଇଟାକୁ ଭାବ କ'ଣ a, ଏଇଟାକୁ ଭାବ b ହେଲା, ଏଇଟାକୁ ଭାବ କ'ଣ a, ଏଇଟାକୁ ଭାବ b ହେଲା। ତାହେଲେ cos a into cos b plus sin a into sin b ହେଲା। ତାହେଲେ ଆମେ କ'ଣ ଜାଣିଛେ? Cos a into cos b plus sin a into sin b, ୟାର ଭ୍ୟାଲୁ କ'ଣ ଜାଣିଛେ? Cos କ'ଣ ଜାଣିଛେ? Cos a minus b ଜାଣିଛେ। ତାହେଲେ a means କ'ଣ? N theta minus b ମାନେ କ'ଣ? Theta ହେଲା। ତାହେଲେ ଦେଖ ମୁଁ ଲେଖିଦେବି କ'ଣ cos n minus 1 theta ହେଲା। କ'ଣ ପାଇଁ ହେଲା? ତାହେଲେ ଦେଖ କ'ଣ ହେଲା cos n theta minus theta। ତାହେଲେ ଆମେ ଏଠି ଯଦି ଥିଟାଟାକୁ କମନ ବାହାର କରିଦେବା ତାହେଲେ କ'ଣ ରହିବ? ଏଠି ରହିଲା କ'ଣ n, ଏଠି ରହିବ କ'ଣ ମାଇନସ୍ ଥିଟା ଗଲା ହେରି ଏପଟକୁ କ'ଣ ରହିଲା? 1 ରହିଲା। ତାହେଲେ ଏଇଟା ମୁଁ ସେଇଟା ଲେଖିଦେଲି ହେଲା, cos n minus 1 theta ହେଲା। ତାହେଲେ କ'ଣ ଆସିବାର ଥିଲା? ଦେଖ ଏଇ ଆସିବାର ଥିଲା ନା RHS ରେ, ତାହେଲେ ଏଇଟା ଆସିଗଲା କ'ଣ RHS। ତାହେଲେ କ'ଣ ଲେଖିଦେବ? ପ୍ରୁଭ୍ ହେଲା। ବର୍ତ୍ତମାନ ଆମେ କରିବା 4 ନମ୍ବର ବି କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି? Tan 60 degree minus a equal to root 3 cos a minus sin a by cos a plus root 3 sin a ଆସିବାର ଅଛି। ତାହେଲେ କ'ଣ ଲେଖିଦେବା ଆମେ? ଦେଖ LHS ନେଇଯିବା ନା ନାହିଁ? LHS equal to କ'ଣ ଦେଇଛି? Tan 60 degree minus a ଦେଇଛି। ତାହେଲେ ଆମେ କ'ଣ ଜାଣିଛେ? Tan a minus b ୟାର ଭ୍ୟାଲୁ ଗୋଟେ ଜାଣିଥିଲେ ଆମେ, ତାହେଲେ ସେଇଟା ପ୍ରୟୋଗ କରିବା କ'ଣ ନା tan a minus tan b ହେଲା, b means କ'ଣ a, tan a minus tan b 1 plus tan a into tan b ହେଲା। ତାହେଲେ ଏଠି ଦେଖ ନେକ୍ସଟ କରିବା କ'ଣ tan 60 degree tabulation ୟାର ଭ୍ୟାଲୁ କ'ଣ root 3 minus tan a by କ'ଣ 1 plus tan 60 degree ୟାର ଭ୍ୟାଲୁ କ'ଣ root 3 tan a ନା ନାହିଁ? Tan a ଅଛି, tan a। ତାହେଲେ ଦେଖ ଏଠି ମୁଁ ଲେଖିଦେବି କ'ଣ root 3 minus tan theta। ଆମେ ଗୋଟେ ଜାଣିଥିଲେ କ'ଣ ଏଠି ଦେଖ tan theta equal କ'ଣ ଜାଣିଥିଲେ? Sin theta by କ'ଣ cos theta ଜାଣିଥିଲେ ନା ନାହିଁ? ତାହେଲେ ଏ ଅନୁସାରେ ପକେଇଦେବା। ଏଠି ଦେଖ sin a by cos a ହେଲା, cos a by କ'ଣ ହବ 1 plus root 3, ଏଟା ବି ସେମିତି ଭାଙ୍ଗିଦେବା କ'ଣ ହବ sin a by କ'ଣ ହବ cos a ହେଲା। ତାହେଲେ ନେକ୍ସଟ ଏଇଠି ଦେଖ କ'ଣ ହବ, ଏଇଠି ନେଇଯିବା କ'ଣ ଲସାଗୁ cos a ହେଲା, cos a ଗଲେ କ'ଣ ହବ root 3 cos a ହବ, root 3 cos a minus sin a ହବ ବାଇ କ'ଣ ହବ ଏଠି କ'ଣ ନେଇଯିବା cos a ହେଲା, cos a ଦେଲେ କ'ଣ ହବ cos a plus root 3 sin a ହବ ନା ନାହିଁ? ତାହେଲେ ଦେଖ ଏଇଠି ନେକ୍ସଟ କରିବା କ'ଣ ହବ root 3 cos a minus sin a by cos a into କ'ଣ ହବ ଏଇଟା ଏପଟକୁ ଗଲେ କ'ଣ ହବ ଓଲଟି ଯିବ ନା ନାହିଁ? ତାହେଲେ କ'ଣ ହବ cos a by କ'ଣ ହବ cos a plus root 3 sin a ହେଲା, ହବ ନା ନାହିଁ? ତାହେଲେ ଦେଖ cos a ରେ cos a cancel ହେଲା, ତାହେଲେ ରହିଲା କ'ଣ root 3। ଏଇଠି ଦେଖ କ'ଣ ହବ root 3 cos a Minus sin a ହେଲା, sin a by cos a plus root 3 କ'ଣ sin a ହେଲା। ତମର ଆସିବାର ଥିଲା କ'ଣ ଦେଖ, root 3 cos a minus sin a by cos a plus root 3 sin a ଆସିବାର ଥିଲା କ'ଣ? A ଆସିବାର ଥିଲା, ତାହେଲେ ଆସିଲା କ'ଣ? Root 3 cos a minus sin a by cos a plus root 3 sin a ଆସିଗଲା। ତାହେଲେ ଏଇଟା କ'ଣ ଆସିଲା? RHS ହେଲା। କ'ଣ ଲେଖିଦେବ? ପ୍ରୁଫ୍। ବର୍ତ୍ତମାନ ଆମର କେତେ ନମ୍ବର? 4 ନମ୍ବର ଯାକେ କୋଶ୍ଚିନ୍ ପୁରା ଆନ୍ସର କରିଦେଲେ। ନେକ୍ସଟ ଭିଡ଼ିଓରେ ଆରମ୍ଭ କରିବା କ'ଣ? 5 ନମ୍ବର କୋଶ୍ଚିନ୍। ତମେ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ନ ଦେଖିଛ, ତାହେଲେ ମୁଁ ତମର ଡେସ୍କ୍ରିପସନରେ ମୋର ଲିଙ୍କ ଦେଇଦେଇଛି, ତମେ ଯାଇକି ପୁରୁଣା ଭିଡ଼ିଓ।